ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। 33 କୋଟି ଦେବାଦେବୀ, ଏତେ ଠାକୁର, କାହାକୁ ପୂଜା କରିବା? ଆଶିର୍ବାଦ ପାଇବାର ରହସ୍ୟ କ'ଣ? ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। ମଣିଷ ତା ଜୀବନ କାଳରେ ବହୁତ କିଛି ଆଶା ରଖିଥାଏ ପାଇବା ପାଇଁ। ତାକୁ ବିଦ୍ୟା ଦରକାର, ବଳ ଦରକାର, ସାହସ ଦରକାର, ପରାକ୍ରମ ଦରକାର, ସନ୍ତାନ ଦରକାର, ଶୀଘ୍ର ବିବାହ ଦରକାର, ଧନ ଦରକାର, ଭଲ ସ୍ୱାସ୍ଥ୍ୟ ଦରକାର। ଏହିଭଳି ବହୁତ ପ୍ରକାର ଆଶା ମଣିଷର ଥାଏ। ଏ ସମସ୍ତ ବିଭାଗର ଜଣେ ଜଣେ ଦେବତା ବା ଦେବୀ ଅଛନ୍ତି, ଯାହାକୁ ଈଶ୍ୱର ଗୋଟିଏ ଗୋଟିଏ ବିଭାଗ ଦେଇଛନ୍ତି ମଣିଷ ବା ଜୀବଜଗତକୁ ସାହାଯ୍ୟ କରିବା ପାଇଁ। ଯଦି ପ୍ରମୁଖ ଦେବାଦେବୀଙ୍କ କଥା ଆମେ ଭାବିବା, ତାହେଲେ ହଜାରେରୁ ଏହା କମ୍ ହେବ ନାହିଁ। ଆମକୁ ତ ସବୁ ପ୍ରକାର ବିଭାଗର ସୁଖ ଦରକାର, ତେଣୁ ହଜାରେ ପ୍ରକାର ବିଭାଗକୁ ପାଇବା ପାଇଁ ହଜାରେ ପ୍ରକାର ଦେବାଦେବୀଙ୍କୁ ପୂଜା କରିବା ଦରକାର। ପୂଜାରେ ତ ସବୁ ସମୟ ଚାଲିଯିବ, କାମ କରିବା କେତେବେଳେ? କିଛି ଏମିତି ଉପାୟ ଅଛି କି ଯାହାକୁ ଧରି ଆମେ ସବୁ ଦେବାଦେବୀଙ୍କର ଆଶିର୍ବାଦ ପାଇପାରିବା? ଏହାର ଗୂଢ଼ ତତ୍ତ୍ୱ ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। ଆପଣମାନେ ବିବେଚନା କରିବେ ମୁଁ ଯାହା କହୁଛି ଏହା ଠିକ୍ କି ଭୁଲ। ଆମର ବିଦ୍ୟା ଦରକାର। ବିଦ୍ୟାର ମାଲିକ ଗଣେଶ, ସରସ୍ୱତୀ। ଆମର ତା ସହିତ ଧନ ବି ଦରକାର। ଧନର ମାଲିକ ମା ଲକ୍ଷ୍ମୀ। ଆମେ ଯଦି ସରସ୍ୱତୀଙ୍କୁ ପୂଜା କରୁଛେ, କେବଳ ବିଦ୍ୟା ମିଳିବ, ଧନ ମିଳିବନି। ଧନ ପାଇଁ ଯଦି ଆମେ ମା ସରସ୍ୱତୀଙ୍କୁ ଡାକିବା, ଯିଏକି ବିଦ୍ୟାର ମାଲିକ ବୋଲି ଆମେ ଜାଣିଛେ, ସିଏ କ'ଣ ଆମକୁ ଧନ ଦେବାରେ ଅକ୍ଷମ ହେବେ କି? ହେବେ ନାହିଁ। କ'ଣ ପାଇଁ? ସରସ୍ୱତୀ ଆଉ ମା ଲକ୍ଷ୍ମୀ ତାଙ୍କ ଭିତରେ ସମ୍ବନ୍ଧ ଅଛି, ଲିଙ୍କ ଅଛି। ସରସ୍ୱତୀ ବିଦ୍ୟା ସହିତ ଧନ ବି ଦେଇପାରିବେ, କାରଣ ମହାଲକ୍ଷ୍ମୀ ସରସ୍ୱତୀଙ୍କୁ ସାହାଯ୍ୟ କରିବେ। ତେଣୁ ସରସ୍ୱତୀଙ୍କୁ ପ୍ରାର୍ଥନା କଲେ ଆମେ ବିଦ୍ୟା ପାଇପାରିବା, ବଳ ପାଇପାରିବା, ଧନ ପାଇପାରିବା, ସ୍ୱାସ୍ଥ୍ୟ ପାଇପାରିବା। ସେଇଭଳି ଆମେ ଯେକୌଣସି ଦେବତା ବା ଦେବୀଙ୍କୁ ଡାକିବା, ସେମାନଙ୍କର ଅନ୍ୟ ଦେବାଦେବୀମାନଙ୍କ ସହିତ ସମ୍ପର୍କ ବା ଲିଙ୍କ ଥିବା ଯୋଗୁଁ ଆମେ କୌଣସି ଗୋଟିଏ ଦେବାଦେବୀଙ୍କୁ ଡାକିବା ଦ୍ୱାରା ମଧ୍ୟ ଜୀବନର ସବୁ ବିଭାଗକୁ ପାଇପାରିବା। ଏହା ନକରି ଆମେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଧରି ଡାକୁଛେ, ସମୟ ଯାଉଛି। ସମୟ ଯେତେବେଳେ ଦେଇ ନ ପାରୁଛେ, ସେତେବେଳେ ମନ ଅଶାନ୍ତ ରହୁଛି, ଆଜି ପୂଜା କରିପାରିଲି ନାହିଁ, ବଡ଼ ଭୁଲ ହେଇଗଲା, ଭଗବାନ ରାଗିଥିବେ। ତେଣୁ ଏହା ଉପରେ ଥରେ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ହେଲା, କୌଣସି ମନ୍ତ୍ରକୁ ଆମେ ଜପ କରୁଛେ, ସେ ମନ୍ତ୍ର ସିଦ୍ଧ ହେବା ପାଇଁ ବା ସେ ମନ୍ତ୍ର ଦ୍ୱାରା ଭଗବାନ ପ୍ରସନ୍ନ ହେବା ପାଇଁ ବହୁତ ସମୟ ଦରକାର। ଶାସ୍ତ୍ର କହୁଛି, ମନ୍ତ୍ରରେ ଯେତିକି ଅକ୍ଷର ସେତିକି ଲକ୍ଷ ଜପ କରିବା ପରେ ହିଁ ମନ୍ତ୍ର ସିଦ୍ଧି ହୁଏ। ଏହାପରେ ଭଗବାନଙ୍କର ଆଶିର୍ବାଦ 100% ମିଳିଥାଏ। ଧରି ନିଅନ୍ତୁ ଓମ୍ ନମଃ ଶିବାୟ ମନ୍ତ୍ର, 5 ଅକ୍ଷର ନମଃ ଶିବାୟ। ଏହାକୁ 5 ଲକ୍ଷ ଥର ଜପ କଲା ପରେ ଏହି ମନ୍ତ୍ର ସିଦ୍ଧ ହେବ ଏବଂ ଈଶ୍ୱରଙ୍କ କୃପା 100% ଆମକୁ ମିଳିବ। ଏହା କ'ଣ ସହଜ କଥା? 5 ଲକ୍ଷ ଜପ କରିବା ବହୁତ କଷ୍ଟକର।
ତେଣୁ ଯଦି ଆମେ ଏହି ଗୋଟିଏ ମନ୍ତ୍ରକୁ ଧରି 5 ଲକ୍ଷ ପର୍ଯ୍ୟନ୍ତ ଜପ କରି ଚାଲିବା, ତାହେଲେ ମହାଦେବ ଆମ ଉପରେ ପ୍ରସନ୍ନ ହେବେ ଏବଂ ମହାଦେବଙ୍କର ଅନ୍ୟ ଦେବାଦେବୀମାନଙ୍କ ସହିତ ଲିଙ୍କ ବା ସମ୍ପର୍କ ଥିବା ଯୋଗୁଁ ଆମେ କେବଳ ମହାଦେବଙ୍କୁ ଧରି ରୂପ, ଧନ, ସ୍ୱାସ୍ଥ୍ୟ, କର୍ମ, ଆଜୀବିକା, ବିଦ୍ୟା ଏସବୁ କିଛି ପାଇପାରିବା। ସବୁ ବିଭାଗ ଆମକୁ ମିଳିପାରିବ। ଯେକୌଣସି ଦେବତା ବା ଦେବୀଙ୍କୁ ଆପଣ ପୂଜା କରନ୍ତୁ, ତାଙ୍କ ଦ୍ୱାରା ପ୍ରତ୍ୟେକ ବିଭାଗର ଫଳ ଆପଣମାନେ ପାଇପାରିବେ। ତେଣୁ ଏତେ ବିଚଳିତ ହେବାର ଆବଶ୍ୟକ ନାହିଁ। କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଏହା ଶୀଘ୍ର ସିଦ୍ଧି ହୋଇଥାଏ ଏବଂ ଆମ ପାଇଁ ଶୀଘ୍ର ଶୁଭଦାୟକ ଫଳ ଆଣିଦେଇଥାଏ, ଏଥିପାଇଁ ଟିକେ ଜ୍ୟୋତିଷ ଶାସ୍ତ୍ରର ସହାୟତା ନେବା। ଆପଣଙ୍କର ଲଗ୍ନ ଯାହା ଥିବ, ଲଗ୍ନରୁ ଗଣିବା ଆରମ୍ଭ କଲେ ପଞ୍ଚମ ଘର ଯେଉଁ ରାଶି ଉପରେ ପଡ଼ିବ, ସେହି ରାଶିର ଦେବ ବା ଦେବୀ ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବାଦେବୀ। ତାଙ୍କରି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣମାନେ ବହୁତ ଶୀଘ୍ର ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ, ଯାହାଫଳରେ ସବୁକିଛି କର୍ମ ଆପଣଙ୍କର ସୁଚାରୁ ରୂପେ ହୋଇଯିବ। ଯାହାର ଜାତକ ନାହିଁ ତା ପାଇଁ ତାହେଲେ କ'ଣ ଦେବାଦେବୀ ନାହାନ୍ତି? ସେ କଥା ନୁହେଁ। ଯଦି ଆପଣଙ୍କର ଜାତକ ନାହିଁ, ଆପଣ ଜାତକରୁ ଗଣନା କରିପାରିବେ ନାହିଁ ଆପଣଙ୍କର ଇଷ୍ଟ ଦେବତା ବା ଦେବୀ କିଏ, ତାହେଲେ ଗୋଟିଏ କାମ କରନ୍ତୁ। ଲଗାତାର କିଛି ଦିନ ଆପଣଙ୍କର ଠାକୁର ଘରେ ଥିବା ସମସ୍ତ ଦେବାଦେବୀଙ୍କୁ ଧ୍ୟାନର ସହିତ ଦେଖନ୍ତୁ, ସେମାନଙ୍କୁ ପଞ୍ଚ ଉପଚାର ପୂଜା କରନ୍ତୁ। 21 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କୁ ସ୍ୱପ୍ନରେ ବା କୌଣସି ନା କୌଣସି ଉପାୟରେ ଜଣେଇ ଦିଆଯିବ ଯେ ଆପଣଙ୍କର ଇଷ୍ଟ ଦେବ ବା ଦେବୀ କିଏ। ସେହି ଦେବ ବା ଦେବୀଙ୍କର ମନ୍ତ୍ରକୁ ନିୟମିତ ଜପ କରନ୍ତୁ, ବହୁତ ଶୁଭ ଫଳ ପାଇବେ, ବହୁତ ଶୀଘ୍ର ମଧ୍ୟ ଏହା ପାଇବେ। ବିଚଳିତ ହୋଇ ପ୍ରତି ବିଭାଗର ଦେବାଦେବୀଙ୍କର ମନ୍ତ୍ରକୁ ପଢ଼ିବାର ଆବଶ୍ୟକତା ନାହିଁ। ହଁ, ଯଦି ପାରୁଛନ୍ତି, ମୋର ଗୋଟିଏ ଭିଡ଼ିଓ ଅଛି ନିତ୍ୟ ପୂଜା, ଏହାକୁ କେମିତି କରିବା। ସେହି ନିତ୍ୟ ପୂଜାରେ 13ଟି ସ୍ତୁତି ମୁଁ ଦେଇଛି। ସେହି 13ଟି ସ୍ତୁତି ସହିତ ଆପଣଙ୍କର ଇଷ୍ଟ ଦେବ ବା ଦେବୀଙ୍କର ମନ୍ତ୍ରକୁ ନିୟମିତ ଜପ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।